କାମ ତ ବଗା ବାଗିଚା ଚାଲିଛେ, ଆଉ ଥୋଡ଼େ ବହୁତ କାମ ଅଛେ। ଆଉ ମୂର୍ତ୍ତିଟା ଗୋଟେ ବାହୁବଲିଟେ ଅଛେ, ଆଉ ସଖୀ ଯୁଡ଼େ ଅଛେ, ହନୁମାନଟେ ଅଛେ, ଆଉ ଜଙ୍ଗଲିଟେ ବୁଢ଼ା ଅଛେ, ତାକେ କୁକୁର କାମୁଡ଼ୁଥିବା। ଆଉ ବାହୁବଲିର ସେ ଖାଡ଼ା ହୋଇଛି କରି ଚେନ୍ ଫେନ୍ ବାନ୍ଧି କରି ଯେନ୍ ମୂର୍ତ୍ତିଟା ଦେଖେଇଥିଲା ସେଇଟା।
ଏଥିରେ ଆମର 15 ଲାଖ ଟଙ୍କା ବଜେଟ୍ ଅଛେ। ଆମର ମେନ୍ ମୂର୍ତ୍ତି ଆଉ ଯେନ୍ଟା ରଥ ତଲେ ନାଚ ହୁଏ, ତାର ଉପରେ ଆମେ ମେନ୍ ମୁଖ୍ୟ ଧ୍ୟାନ ଦେଇଛୁ। ଏଥର ଆମେ ଯେନ୍ତା ଆମର ମୂର୍ତ୍ତିରେ ଏଥର ବନବା ବାହୁବଲି, ଯେନ୍ଟା ଆଜି ଡେଟ୍ ଛୁଆଙ୍କର ବହୁତ ପସନ୍ଦ ଅଛେ, ମେରା ନାମ ଜୋକର ଗୋଟେ ବନବା, ଡିଜିଟାଲ ଇଣ୍ଡିଆ ଉପରେ ଗୋଟେ ବନବା, ଆଉ ଗୋଟେ ଯେନ୍ ସମ୍ବଲପୁରିଆ କୁକୁର ଉପଦ୍ରବ କେତେ କେତେ ହଉଛେ ତାର ଉପରେ ବନା, ଗୋଟେ କୁକୁରଟେ ଗୋଟେ ବୁଢ଼ାକେ ଚାବୁଥିବା, ସେଇଟା ଗୋଟେ ବନା ହେବା ଗୋଟେ। ଏଥିରେ ଆମର କିନ୍ନର ମୁଖ୍ୟ ଆକର୍ଷଣ ମୁଖ୍ୟ ହେବ ରାୟଗଡ଼ର ଡାଇରେକ୍ଟ ମେୟର ହେଇଥିବା ଗୋଟେ ଥାର୍ଡ ଜେଣ୍ଡରର କିନ୍ନର, ତାଙ୍କ ନାଁ ହଉଛେ ମଧୁ ଚୌହାନ। ତାଙ୍କୁ ଆମେ ଏଥର ସମ୍ମାନିତ କରମୁ ଆଉ ଗେଷ୍ଟ କରିକି ବି ତାକୁ ଆମେ ଡକା ହେଇଛେ, ଆଉ ସେ ଆସିବେ ସେଦିନ। ରାମରେ ନାଇଁ ଚାଲନ୍ ସେ। ତାଙ୍କୁ ଆମେ ଯେହେତୁ ସେ ଗୋଟେ ଥାର୍ଡ ଜେଣ୍ଡର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛନ୍ ମେୟର, ତାଙ୍କୁ ସମ୍ମାନିତ କରମୁ। ଆଉ ବାକି ଲୋକକୁ ଆମେ ଜଣାମୁ ଯେ ତମର ଜୀବନଟା ଖାଲି ହେଇଟା ନୁହେଁ, ବାକି ଜିନିଷ ବି କରିପାରବ, ରାଜନୀତି ଦେଇ ଆସିପାରବ, ଲୋକର ସେବା କରିପାରବ। ସେଥିଲାଗି ତାଙ୍କୁ ଡାକିକିରି ଆମେ ସମ୍ମାନିତ କରମୁ ବୋଲି ଭାବିଛୁ।
ଆଉ ମୁଇଁ ଶୀତଳ ଷଷ୍ଠୀର ମେଢ଼ ବନାବାର ଏଇଟା ମୋର 13 ବରଷ ହେଲାନ। ମୁଇଁ ବଡ଼ବଜାର ଶୀତଳ ଷଷ୍ଠୀର ପରଭାଟା ବନାସି, ମୁଖ୍ୟ ପରଭାଟା ଆଉ ହନୁମାନ ପରଭାଟା ବନାସି ମୁଇଁ। ବେଲେ ହନୁମାନ ମୁଖ୍ୟ ପରଭାଟା ଯେନ୍ ବନବା, ସେଥିରେ କାଲି ରହିବେ, ହାଡ଼ କଙ୍କାଲ ରହବା, ନିଆଁର ମଶାଲ ରହବା, ଆଉ ସେଟା ଗୋଟେ ପିଲର ଷ୍ଟାଇଲରେ ହେବା, ରାଉଣ୍ଡ ହାଫ୍ ରାଉଣ୍ଡ ହେଇକରି ପିଲର ଷ୍ଟାଇଲରେ ହେବା। ଆଉ ହନୁମାନଙ୍କର ପରଭାଟା ଯେନ୍ ଅଛେ, ସେଟା ବନବା ଆମର ଶ୍ରୀଯନ୍ତ୍ର ନାଇଁ ଥିସି କେଁ, ଶ୍ରୀଯନ୍ତ୍ରରେ ବନବା, ଆଉ ସେ ତାର ମଝାରେ ହନୁମାନ ବସବେ।